ହ୍ୟାଲୋ ଏଭ୍ରିୱାନ୍, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି କି ମୁଁ ଆଉ ଆଜି ଗୋଟେ ବାହାଘର ଅଛି ଆଉ ଯେଉଁଟାକି ଆପଣଙ୍କ ସହ ସେୟାର କରିବି। ତ ବାହାଘର ଭିଡ଼ିଓଟି ବେଶୀ ନହେଲେ ବି ମୁଁ ରିସେପସନ୍ ଭିଡ଼ିଓଟି ପୁରା ସେୟାର କରିବି। ବାହାଘର ଭିଡ଼ିଓ ମୋ ପାଖରେ ଯାହା ବି ମୁଁ ଯେତିକି ପାରିଛି, ସେତିକି ଆପଣଙ୍କ ପାଖରେ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଢେର ସାରା ଏନ୍ଜୟ କରିବେ ମଧ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ବାହାଘର ଭିଡ଼ିଓଟିକୁ ଖୁବ୍ ଏନ୍ଜୟ କରିବା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ଏଇ ବାହାଘରଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତେବେ ଯେଉଁଠୁ ବାହା ହେଲେ ସେଇଠୁ ତ ଆମ ଘରୁ ପ୍ରାୟ ବେଶୀ ନହେଲେ ବି ଯିବା ଆସିବା 250 କିଲୋମିଟର ପାଖାପାଖି ହେବ। ତ ବରଯାତ୍ରୀ ଯାହା ବି ଯାଇଥିଲୁ, ଯେତିକି ଜଣ ଥିଲେ, ଯେତିକି ଜଣ, ତ ସେତିକି ଭିତରେ ଦେଖନ୍ତୁ, ଏଇଟା ହେଉଛି ତାଙ୍କରି ଗାଁ। ତ ଗାଁ ମୁଣ୍ଡରୁ ଯେଉଁ ପ୍ରସେସନ୍ କରିକି ବହୁ ଘର ପର୍ଯ୍ୟନ୍ତ ନିଆ ହୁଏ, ତ ଏଇଟା ହେଉଛି ସେଇ ବାଟ। ତାଙ୍କ ଗାଁ ମୁଣ୍ଡରୁ ଷ୍ଟାର୍ଟ ହେଇଛି ଆଉ ସମସ୍ତେ ଖୁବ୍ ଏନ୍ଜୟ ବି କରୁଛନ୍ତି, କାରଣ ଏଠି ବହୁତ ଦିନ ପରେ ଯାଇକି ଗୋଟେ ବାହାଘର, ଯେଉଁଟାକି ଏତେ ଦୂର, ପୁଣି ଏତେ ଦୂର ଯାଇକି ଆଉ ଓଡ଼ିଆ ପର୍ବ, ତାର ତ ଗୋଟେ ମଜା ହିଁ କିଛି ଅଲଗା। କାରଣ ବସ୍ ହେଇଥିଲା ଆଉ ବସ୍ରେ ସମସ୍ତେ ଯାଇଥିଲେ, ଯେତିକି ବି ଥିଲେ ସମସ୍ତେ ଯାଇଥିଲେ। ତିନି ଚାରିଟା ଗାଡ଼ି ପୁରା ଭର୍ତ୍ତି ହେଇଯାଇଥିଲେ। ତ ମୁଁ ଭାବୁଛି ୟାଠୁ ଆଉ ମଜା ଆଉ କ'ଣ ହେଇପାରେ, କାରଣ ଏଇଟା ଗୋଟେ ବାହାଘର ମଜା। ତ ଦେଖନ୍ତୁ, ଏଠି ପୁଅ ଝିଅ କେହି କାହାକୁ ବାର ବିଚ୍ ନାହିଁ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, କାରଣ ବାହାଘର ଗୋଟେ ବହୁତ ଖୁସିର ଦିନ, ଯେଉଁଟାକି ସମସ୍ତଙ୍କ ମନରେ ଖୁସି ଆଣି ଦେଇଥାଏ। ଆଉ ପୁଣି ପୁଅ ବାହାଘର ଆହୁରି ବେଶୀ ଖୁସି ଲାଗୁଥିବ। ତ ଦେଖନ୍ତୁ, ଏଠି ପିଲାମାନେ ବି ସବୁ ଏନ୍ଜୟ କରୁଛନ୍ତି। ତାପରେ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଏଇଟା ବି ହେଇଛି ପୁରା ଏଇଠୁ ବେଶୀ ନହେଲେ ବି ପାଖାପାଖି 8:30ରୁ 9 ଭିତରେ ବାହାରିଛନ୍ତି ଆଉ ସେଠି ଯାଇକି ପହଞ୍ଚିଛନ୍ତି 11ଟା ବେଳକୁ। ତ 11ଟା କି 11:30 ଏମିତି ପହଞ୍ଚିଥିବେ। ତ ସେତେବେଳେ ଗୋଟେ କ'ଣ ନାଚ ଚାଲିଛି ଚାଲିଛି, ଆଉ ଏଠି ବସ୍ ଆସି ଘର ପହଞ୍ଚିଲା ବେଳକୁ ପୁରା 6ଟା, ପୁରା 6ଟା ହେଇଯାଇଥିଲା, କାରଣ ସକାଳ ହେଲା ବେଳକୁ ଯାଇକି ଆସି ବସ୍ ପହଞ୍ଚିଛି। ତ ମୁଁ ଭାବୁଛି ରାତି ସାରା ମାନେ ବହୁତ ସାରା ଏନ୍ଜୟ କରିଥିବେ। ଆଉ ଯେଉଁମାନେ ନାଚୁଛନ୍ତି ତାଙ୍କ କଥାଟା ନ କହିଲେ ଭଲ, ସେମାନେ ତ ଆହୁରି ବହୁତ ଖୁସିରେ ଏନ୍ଜୟ କରିଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପ୍ରସେସନ୍ କେମିତି ହେଉଛି ତ ଦେଖିନେଲେ ଆଉ ଆଶା କରୁଛି ଏନ୍ଜୟ ବି କରିଥିବେ। ଆଉ ଏବେ ଚାଲନ୍ତୁ ଯିବା ଆଗେ ବରଗାଡ଼ି ଉପରେ ଟିକେ ନଜର ପକାଇଦେବା, ଏଥିପାଇଁ କି ବରଗାଡ଼ି ବହୁତ ସମୟ ହେଲାଣି ଏମିତି ଧୀରେ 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 ଯାଉଛି। ତ ଦେଖାଯାଉ। ଆଉ ଏଇଟା ଗାଁ ମୁଣ୍ଡ। ଏଠି ପହଞ୍ଚିଲା ପରେ କିଛି ନିୟମ ଅଛି, ଯେଉଁଟାକି ବେଦୀ ବାହାଘର ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ବେଦୀ ବାହାଘର ବି ପାଖରୁ ଦେଖିନି, ମୁଁ ଏକାଥରେ ସେମିତି ଇଏ ପାଇଁ ଦେଖିନି, ଖାଲି ଶୁଣିଛି ଏମିତି ହୁଏ ଏମିତି ହୁଏ ବୋଲି। ତ ଦେଖାଯାଉ ୟାର କ'ଣ ନୀତି ନିୟମ ରହିଛି ଦେଖିବା। ଆଉ ଏଠି ଦେଖନ୍ତୁ, ଏଠି ଜଣେ ଖୁସିରେ ପୁରା ଗଡ଼ି ବି ଗଲେଣି। ସେ ବାହାଘର ଏତେ ଖୁସି ଯେ ସେ ତାଙ୍କ ବୋଧେ ଖୁସିକୁ ଏ ନାଚ ଆକାରରେ ପ୍ରକାଶ କରୁଛନ୍ତି କି କ'ଣ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଉ ୟାଙ୍କ କଥା ଏଠି ଛାଡ଼ନ୍ତୁ, କାରଣ ଏଠି ଏମାନେ ତ ଏନ୍ଜୟ କରିବେ ହିଁ କରିବେ, କାରଣ ଏଇଟା ବାହାଘର ପ୍ରସେସନ୍। ଆଉ ଆମେ ଯିବା ସିଧା ଯାଇକି ବରବାବୁ ପାଖକୁ। ଆଉ ବରବାବୁ ଦେଖିବା ଏବେ ତାଙ୍କ ପ୍ରତି ଆଉ କ'ଣ କ'ଣ ଅତ୍ୟାଚାର ବାକି ଅଛି, ଯେଉଁଟାକି ଏଇଟା କର, ସେଇଟା କର, ଏଇଟା ସେ କର, ସେଇଟା କର, ଯେମିତିକି ଗୋଟେ ରିମୋଟ୍ ପୁରା ହେଇଥିବା ଟିଭି, ଯେମିତି ଟିଭି ବସିଛି, ତାକୁ ରିମୋଟ୍ ଯେଉଁଟା ଚିପିଲେ ସେଇଟା ବାହାରିବ। ତ ସେମିତି ଆଜି ବରବାବୁର ପରିସ୍ଥିତି। ତ ଦେଖାଯାଉ ୟା ପରେ ତାଙ୍କୁ ଆଉ କ'ଣ ବାଧ୍ୟ କରାହେଉଛି। ଆମ ଯେଉଁ ବିଧି ବାହାଘର ହୁଏ ସେଠି ବ୍ରାହ୍ମଣ ଲାଗେନି, ତ ବେଦୀ ବାହାଘରରେ ବ୍ରାହ୍ମଣ ଲାଗେ। ତ ଏଠି ବ୍ରାହ୍ମଣ ବାରିକ ସବୁ ଏକାଥରେ ପଳେଇ ଆସିଛନ୍ତି। ଆଉ ଦେଖିପାରୁଥିବେ ନନା ତାଙ୍କର ଘଣ୍ଟି ଛାଡ଼ିବା ପାଇଁ ନାରାଜ।
ଖାଲି ଟିଙ୍ଗ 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 କରି କରି ବଜେଇ ବଜେଇ ଯାଉଛନ୍ତି। ଆଉ ଦେଖାଯାଉ ଏଇଠି ତାଙ୍କର ଆଉ କି ନିୟମ ବାକି ଅଛି, ଯେଉଁଟାକି ସେମାନେ କରିସାରିଲା ପରେ ଯାଇକି ଏଇଠୁ ଯିବେ। ମୋତେ ଜଣା ନାହିଁ, ଯଦି ଆପଣଙ୍କୁ ଜଣାଥିବ ତେବେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇଠି ଜଣେ ଆସିକି ଇଏ ତାଙ୍କର ହଳଦୀ ପାଣି ବି ଦେଇସାରିଲେଣି। ବୋଧେ ଏଇଟା ଗୋଡ଼ ଧୋଇକି ପୁରେଇବେ କି କ'ଣ। ଏଠି ପଥର ଉପରେ ବି ଗୋଡ଼ ରଖାହେଇଛି, ଯେଉଁଟାକି ଶିଳ ମାଡ଼ା ହୁଏ। ଆଉ ଦେଖନ୍ତୁ, ସିଏ ତାଙ୍କର ନୀତି ନିୟମ ଜାରି ରଖିଛନ୍ତି। ଆଉ ପ୍ରଥମରୁ ଯେମିତି ଟିକିନିକି ସବୁ କାମ ଭଲ କେମିତି ହେବ, ଜଣେ ତାଙ୍କୁ ବତଉଛନ୍ତି ବି। ଆଉ ଏଠି ଦେଖନ୍ତୁ, ବର ବରଣୀ ହେଉଛି। ଏଠି ବରଣୀ ହେଇସାରିଲା ପରେ ଘରକୁ ଯିବେ। ଏଠି ଘର ଦ୍ୱାର ପହଞ୍ଚିଗଲେ। ସେପଟେ ସେମାନେ ନିର୍ଦ୍ଦମ ଡିଆଁ ମାରୁଛନ୍, ଯେତେ ଜୋରରେ ଗୀତ ବାଜୁଛି ସେତେ ଜୋରରେ ଡିଆଁ ମାରୁଛନ୍। ତ ଏଠି ବର ବରଣୀ ହେଇସାରିଲାଣି। ସରିଲା ପରେ ସିଧା ଯାଇକି ସିଧା ବେଦୀରେ। ତ ଦେଖାଯାଉ ୟା ପରେ କ'ଣ କ'ଣ ହେଉଛି, ଦେଖିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଇ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ତେବେ ଦେଖନ୍ତୁ, ଏଠୁ ମୁଁ ଭାବୁଛି ବରର ଯେତିକି ବରଣୀ କାମ ସବୁ ସରିଗଲାଣି। ଆଉ ଏବେ ସିଧା ଯିବା ଭିତରକୁ। ତ ଏଠି ତାଙ୍କର ଆଉ କିଛି ବୋଧେ ବାକି ଅଛି, ସେଥିପାଇଁ ସେ ତାଙ୍କର ବତଉଛନ୍ତି। ତ ଦେଖାଯାଉ ୟା ପରେ ଆଉ କ'ଣ ହେଉଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଟା ସରିଗଲା, ସବୁ ଜିନିଷପତ୍ର ଉଠେଇ ବି ସାରିଲେଣି। ଆଉ ଏବେ ସିଧା ଯେତିକି ଜିନିଷ ଅଛି ସେଠୁ ସବୁ ଗୋଟେଇ ସାରିଲା ପରେ ଯାଇକି ଯିଏ ଯୁଆଡ଼େ ଯିବେ, ଯିଏ ଯୁଆଡ଼େ ନୁହଁ, ସିଧା ଯିବେ ବେଦୀକୁ। ଆଉ ଏଠି ବର ବାପା ଆସିଲେଣି। ଆଉ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଡେକୋରେସନ୍, ଯେଉଁଟାକି ଷ୍ଟେଜ୍। ତ ଆସୁ ଆସୁ ହିଁ ପ୍ରଥମ ଜିନିଷ ଦେଖାଗଲା ଗାଡ଼ି, ଯେଉଁଟାକି ବର ବାବୁଙ୍କୁ ଗାଡ଼ି ଗୋଟେ ଗିଫ୍ଟ କରାହେଇଛି। କାରଣ ଏତେ ଦୂରରୁ ସିଏ ତାଙ୍କ ଝିଅକୁ ନେବା ଆଣିବା କରିବେ, ବେଶୀ ନହେଲେ ବି 200 250 କିଲୋମିଟର ବାଟ ହେବ। ତ ଯାହା ହଉ, ସେ ତ ବହୁତ ଖୁସି ହେଇଯାଇଥିବେ। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ବେଦୀ। ଏଇଟା ବର ବାବୁ। ଆଉ ଏଠି ସବୁ ବସିଛନ୍ତି, ସବୁ ସେଲ୍ଫି ନେବା ପାଇଁ ସବୁ ବ୍ୟସ୍ତ। କିନ୍ତୁ କିଏ ଖାଇଲା ନ ଖାଇଲା ପଛେ ପଡ଼ିଥାଉ, କିନ୍ତୁ ସେଲ୍ଫି ଗୋଟେ ନିହାତି ଉଠିବ। ସେଲ୍ଫି ଆଉ ସୋସିଆଲ ମିଡ଼ିଆରେ ଯେତେ ସେୟାର। ତ ଦେଖନ୍ତୁ, ଏଠି ସବୁ ଆମର ଲାଗି ପଡ଼ିଲେଣି, ଜଣେ ଜଣେ ସେଲ୍ଫି ନେଇକି ଆଣ୍ଠେଇ ପେଟେଇ ଗୋଟେ ଗୋଡ଼ରେ ବସି ମାନେ ଏମିତି। ଦେଖନ୍ତୁ, ଏଠି ପୂଜା ତାଙ୍କର ସଜ ହେଇଗଲାଣି। ଏଠି ପୂଜା ପାଇଁ ମୁଁ ତ କିଛି ଜାଣି ବି ପାରୁନି ମୂଳରୁ, କାରଣ ନୂଆ ଦେଖୁଛି। ତ ଏଇଠୁ ବରବାବୁଙ୍କୁ ଆସିକି ମିଠା ବି ଖୁଆ ସରିଲାଣି। ଦେଖାଯାଉ, ଏଠି ସରବତ ଆଣିଦେଲେ, ଯେମିତି ଆସିକି ବସିଲେ ସେମାନେ, ତାଙ୍କ ପାଇଁ ସରବତ ଆସିଥିଲା ସେମାନଙ୍କ ସମସ୍ତଙ୍କ ପାଇଁ। ଆଉ ଏମିତିରେ ବି ବରବାବୁ ବସି ବସିକି ବି ଝାଳି ଯାଇଥିବେ, କାରଣ ଗାଡ଼ି ଭିତରେ ହିଁ ଥିଲେ। ଆଉ ସମସ୍ତେ ସିନା ବାହାରେ ଡିଆଁ ମାରୁଥିଲେ କହିକି ଝାଳିଛନ୍ତି, ସେ ଭିତରେ ସବୁ ଝାଳି ଯାଇଥିବେ। ତ ଦେଖାଯାଉ ୟା ପରେ ଆଉ କ'ଣ କ'ଣ ଦିଆହେଉଛି। ତାଙ୍କୁ ଜବରଦସ୍ତ କରାହେଉଛି, କିନ୍ତୁ ସେ ଖାଇବା ପାଇଁ ମନା କରୁଛନ୍ତି। ତ ଫ୍ରେଣ୍ଡ, ଏଠି ତ ତାଙ୍କ ଷ୍ଟେଜ୍ ଉପରେ ଯାହା ହେଲା ହେଲା, ଆଉ ବାକି ତ ସବୁ ବାହାଘର ବେଦୀରେ। ଆଉ ଯାହା ବି ହଉ, ବହୁତ ବହୁତ ମାନେ ବହୁତ ମଜା ବି କରାହେଇଛି। ତ ଏଇଠୁ ସିଧା ଏଇଠୁ ଏତିକି ମଜା ନେବା, ତାପରେ ସିଧା ଯିବା ଯାଇକି ରିସେପସନ୍ ହଲ୍କୁ। କାରଣ ବାହାଘର ପରେ ଆଉ ସେଠି ଆଉ ପେସେନ୍ସ ନାହିଁ, ସିଧା ଆସିକି ଖାଇ ଖୁଆକି ଗାଡ଼ିରେ ବସ ଆଉ ଘରକୁ ଚାଲ। ତ ଘରକୁ ଗଲା ବେଳକୁ ପୁରା ସକାଳ। ତ ଦେଖାଯାଉ ୟା ପରେ ଯାଇକି ଏକାଥରେ ରିସେପସନ୍ରେ ଦେଖାହେଉଛି। ଆଉ ରିସେପସନ୍ ପରେ ଦେଖନ୍ତୁ, ସିଧା ଆସିକି ମୋର ଆସି ପହଞ୍ଚିଲା ବେଳକୁ ବି 10:30 ହେଇଗଲାଣି। କାରଣ ମୁଁ ଭାବିଥିଲି କି ମା ଯିବେ କି ସମସ୍ତେ, ମା ଯିବେ, ଟିକି ଛୁଆ ଯିବ, ତ ସେଇ ଭାବିକି ମୁଁ ବାହାରି ନଥିଲି। ତାପରେ ଟିକେ ଛୁଆ ଯେତେବେଳେ ମୂଳରୁ ମାନିଲାନି ଯେ ନା ତୁ ଚାଲ, ମା ଯିବ, ନହେଲେ ମୁଁ ଯିବିନି ଯିବିନି, କେଁ କେଁ କଲାଣି, ତ ସେତେବେଳକୁ ବାଧ୍ୟ ହେଇକି ବାହାରି ଆସିଲି। ତ ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଏଠି ସବୁ ତାଙ୍କର ସେରିମନି ସରି ବି ଯାଇଛି ସେତେବେଳକୁ। ଆଉ ଏଠି ବାଦ ବାକି କେତେ ଜଣ ଖାଲି ହାତ ଗଣତି ଥିଲେ।
ନହେଲେ ସମସ୍ତେ ଆସିକି ଫେରି ଯାଇଥିଲେ। ମାନେ ଆମେ ଆସିଲା ବେଳକୁ ଆଉ ଗୋଟେ ବେଚ୍ ଖାଇବା ପାଇଁ ବାକି ଅଛି। ତାପରେ ଆମର ସମୁଦ୍ର ଦେଖା ପାଇଁ ଯେତିକି ବି ଆସିଲେ, ସେତେବେଳକୁ ଆମେ ପଳେଇ ଆସିଲେଣି, କାରଣ ସେତେବେଳକୁ 12ଟା ପାରି ବି ଗଲାଣି। ଆଉ ଏମିତିରେ ବି ମୋ ଦେହ ଭଲ ନଥିଲା, କାରଣ ମୁଁ ଯିବିନି ଯିବିନି ହେଇକି ଏମିତି ଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ରିସେପସନ୍ ଷ୍ଟେଜ୍। ତ ଏଠି ଯାଇକି ପ୍ରକୃତରେ ଯିଏ ସେଠି ହେବେ, ସିଏ ଆମର ଭଣଜା ଭଣଜା ବୋହୂ ଦୁଇ ଜଣ। ତ ସେଠି ଯାଇକି ମୁଁ ତାଙ୍କୁ ଗିଫ୍ଟ ବି ଦେଇ ଆସିଲି। ଗିଫ୍ଟ ଦେଇ ଆସି ସାରିଲା ପରେ ଯାଇକି ତାପରେ ଦେଖନ୍ତୁ, ଏଠି ଟିକି ଛୁଆ ବି ସାଙ୍ଗରେ ଯାଇଛି। ଆଉ ତାକୁ ଭଲ ବି ଲାଗୁନି। ସିଏ ଏତେ ଆଜି ଦିନ ସାରା ଆମ୍ବ ଖାଇଛି ଯେ ତା ଦେହ ପୁରା ତାତି ଉଠିଛି। ତ ମୁଁ ସେଇଥିପାଇଁ ତାକୁ ମନା କରୁଥିଲି କି ନା, ନେବିନି ବୋଲି। ତ ଦେଖାଯାଉ, ଦେଖନ୍ତୁ, ଏଠି ଷ୍ଟେଜ୍ ତ ପୁରା କଭର୍। ଆଉ ଏବେ ମୋତେ ଫାଙ୍କା ଫାଙ୍କା ଏବେ ଭାବୁଛି ଯେ ମୁଁ ସେଇ ଆସିଲି ଯଦି ଆଗୁଆ କି ପାଇଁ ନ ଆସିଲି। ତ ହେଲାନି, ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଏବେ ଯାହା ବି ବା ଯେତିକି ସମୟ ବି ଏଠି ମୁଁ ରହିବି, ତ ସେତିକି ସମୟ ଆପଣମାନଙ୍କୁ ସେୟାର କରିବି। ଏଠି ଯାହା ବି ହେବ ଆପଣମାନଙ୍କୁ ଦେଖେଇବି ଆଉ ସବୁ ଦେଖେଇବା ପାଇଁ ଚେଷ୍ଟା ବି କରିବି। ତ ଦେଖାଯାଉ, ଏଇଠୁ ତାପରେ ଯାଇକି ସିଧା ଖାଇ ଖୁଆଇକି ଘର ପଳେଇବା। ତ ଏତେ ସମୟ ରହି ବି ହେଉନି, କାରଣ ଟିକେ ଭଲ ବି ଲାଗୁନି। ଖାଲି ବାଧ୍ୟ ହେଇକି ସେଠି ଯାଇକି ଆଉ ଠିଆ ହେଇଥିଲି। ଆଉ ସମସ୍ତେ ଯେମିତି କରନ୍ତି ରିସେପସନ୍ ଗଲା ପରେ ସେଲ୍ଫି, ତ ମୁଁ ତ ସେଲ୍ଫି ନେଇପାରିନି, କିନ୍ତୁ ସମସ୍ତଙ୍କ ସହ ଯାଇକି ଫଟୋ ଉଠେଇଛି। ଫଟୋ ଉଠେଇ ସାରିଲା ପରେ ଓହ୍ଲେଇ ଆସି କିଛି ସମୟ ଜଗା ସେଠୁ ଠିଆ ହେବା ପାଇଁ ପଡ଼ିଲା, କାରଣ କିଛି ଲୋକ ଖାଉ ବି ଥିଲେ, ଯେଉଁଟାକି ଆଉ କାହାକୁ ତ ସେମିତି ପାଇନି। ଖାଲି ଘରେ ଯେତିକି ଥିଲେ ନାନୀ ଭାଇ ଏକା, ତାଙ୍କୁ ଦେଇକି ହିଁ ପଳେଇ ଆସିଲେ। ଆଉ ଏଇଠି ଯେତିକିଟା ବି ମୁଁ ଭାବିଥିଲି ଯେ ନା, ମୁଁ ଗଲେ ସମସ୍ତଙ୍କୁ ପାଇବି, କିନ୍ତୁ ସମସ୍ତଙ୍କୁ ପାଇଲିନି। ଆଉ ଇଏ ହେଉଛି ଆମର ବବଲୁ, ଯିଏକି ସେ ତାଙ୍କୁ ଫଟୋ ଉଠାଇବା ପାଇଁ କହିଲେ ମୁହଁଟା ଶୁଖେଇ ଦେଇଥିବେ, କିନ୍ତୁ ନହେଲେ ଏମିତି ହସୁଥିବେ। ତ ଯାଅ, ଆଉ ସେ ଯାଇକି ତାଙ୍କର ଭାଇ କି ଭାଇ ଭାଉଜଙ୍କୁ ଯାଇକି ଗିଫ୍ଟ ଦେଲେ। ଗିଫ୍ଟ ଦେଇକି ପଳେଇ ଆସିଲେଣି। ଆଉ ଏଠି ସମସ୍ତେ ଆସିକି ସେଲ୍ଫି ଉଠାଉଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ, ଏଠି ତ ବର କନ୍ୟା ଦେଖା ହେଇଗଲାଣି, ଆଉ ସିଧା ଯିବା ଡାଇନିଂ ହଲ୍। ତ ସେଇଠି ଯାଇକି କେତେ ସମୟ ପୁଣି ଠିଆ ହେବା ପାଇଁ ପଡ଼ୁଛି କି କ'ଣ, କାରଣ ପେସେନ୍ସ ବି ନାହିଁ ଆଉ ଲେଟ୍ ବି ହେଇସାରିଲାଣି, ବହୁତ ଲେଟ୍, 11ଟା ହେଇଗଲାଣି। ତ ଖାଇବା ସମୟ ବି ନାହିଁ। ମୁଁ ଭାବୁଛି ଯାଇକି ଯେମିତି ହେଲେ ବି ମୁହଁ ଟିକେ ଅଇଁଠା କରିକି ପଳେଇ ଆସିବାର ଅଛି। ତ ସେଥିପାଇଁ ତିନି ଜଣ ଯାକ ବାହାରିଛୁ, ଯେହେତୁ ଯାଇକି ନ ଖାଇଲେ ବି କଥା ଖରାପ ହେବ। ତ ଦେଖନ୍ତୁ, ଏଠି ପହଞ୍ଚି ଆସିଲେଣି। ଆଉ ଆମ ସାହିରୁ ଯେତିକି ଜଣ ବି ଯାଇଥିଲେ ଆମର ଏପଟୁ, ସମସ୍ତେ ଯାଇ ଯାଇକି ଫେରି ଆସିଲେଣି, ଆଉ ତାପରେ ଆମେ ଯାଇକି ପହଞ୍ଚିଛୁ। ଆଉ ଦେଖନ୍ତୁ, ଏଠି ଡାଇନିଂ ପୁରା କଭର୍। ଏଇଠୁ ଆଉ ଇଞ୍ଚେ କୁଆଡ଼େ ହଲିକି ଯିବାର ନାହିଁ। ଏ ବେଚଟା ଉଠିଲେ ଯାଇକି ଆମେମାନେ ବସିବୁ। ତ ଏଠି ଉଠିଲା ପରେ ଯାଇକି ଯାହା ହେବ ଦେଖାଯିବ। ତ ମୁଁ ଭାବୁଛି ଆହୁରି କିଛି ସମୟ ଜଗିବା ପାଇଁ ପଡ଼ିବ। ଯାହା ବି କିଛି ଅଧଘଣ୍ଟା 45 ମିନିଟ୍ ଜଗିଦେଲେ ପୁଣି ଆଉ ଥରେ ଜଗିବା ପାଇଁ ହେବ। ଆଉ ଏଠି ଅଛନ୍ତି ଆମର ବଡ଼ ଭାଇ, ସବୁ ଖାଇବା ପାଇଁ ବସିଛନ୍ତି। ତ ଏମାନେ ଉଠିଲା ପରେ ଯାଇକି ଆମେ ବସିବୁ। ତ ଦେଖାଯାଉ ଫ୍ରେଣ୍ଡ, ଯାଇକି ଆଗେ ଆଗେ ତ ବସିବା ପାଇଁ ହିଁ ପଡ଼ିବ। ଆଗେ ନ ଜଗିବା ପରେ ତ ଏଠି ଖାଇବା ପାଇଁ ମିଳିବନି। ତ ଏଠି ସମସ୍ତଙ୍କର ସରି ବି ଗଲାଣି, ଆଉ ସରିଲା ପରେ ଯାଇକି ବସିବୁ। ତ ଦେଖନ୍ତୁ, ଏଠି ସମସ୍ତଙ୍କୁ, ଏଠି ଯେତିକି ଜଣ ଅଛନ୍ତି ପୁରା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଟିକେ ଜାଗାଟା ସର୍ଟ ହେଲା, ତ ସେଥିପାଇଁ ଅଳ୍ପ ଅଳ୍ପ ଅଣ୍ଟୁଛନ୍ତି ସବୁ, ନହେଲେ ବି ହେଇଯାଇଥାନ୍ତା। ଆଉ ଆମ ନାତୁଣୀ ଛୁଆ ଯିଏକି ଦୁଇ ଜଣ ଦୁଇଟା ଚେୟାରରେ ବସି ପଡ଼ିଛନ୍ତି। ସମସ୍ତେ ଖାଲି ମାନେ କାରଣ ଖାଇବା ସମୟ ପାରି ଯାଇଛି, ତ ସମସ୍ତଙ୍କର ଜଲ୍ଦି ଦରକାର। ଆଉ ଆମେ ଆଗେ ଯିବୁ, ଆମେ ଆଗେ ଯିବୁ, ସେଇ ଭାବିକି। ତ ଆମେ କହିଲେ ଠିକ୍ ଅଛି, ତାଙ୍କର ସରିଯାଉ, ତାପରେ ଆମେ ଯିବା। ତ ଦେଖନ୍ତୁ, ଆଉ ଲାଷ୍ଟରେ ବସିଛି ମୁଁ, କାରଣ ମୁଁ ତ ଏମିତିରେ ବି ମନା କରୁଥିଲି ଯେ ଯିବିନି, ମୁଁ ସେଠି ଖାଇବି କି ଖାଇବି ନା କି କରିବି, ଯେ ଖାଲିଟା ହେଲେ କି ପାଇଁ ଯିବି।
ତ ଯାହା ହଉ, ଲାଷ୍ଟରେ ହେଲେ ବି ବସିଲେ, ବସିକି ଖାଇବା ସରିଗଲାଣି। ତେବେ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଆଶା କରୁଥିବେ ଏନ୍ଜୟ କରିଥିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନ ଆସିଥାନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଦେବେ, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନେ ପାଇପାରିବେ ଆଉ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରିଥିବେ। ଏଠି ମୋର ସେ ନ ଆସିବାର କାରଣ ହେଉଛି, ମୋତେ ଏମିତିରେ ବି ଆଇଁଷ ଭଲ ଲାଗେନି, ଯେଉଁଟାକି ମୁଁ ଭାବିଲି ସେଠି ମୁଁ ରହିପାରିବି କି ନ ରହିପାରିବି, ସେଇ ଡରରେ ହିଁ ମୁଁ ଯାଉନଥିଲି କି ନା ମୁଁ ଯିବିନି ଆଉ ସେଠି ମୁଁ ରହିପାରିବିନି ବୋଧେ। ଯାହା ହଉ, ସେଠି ଯାଇକି ଯାହା ହେଲା ବି ଭଲ ହେଲା, ଗଲେ ଖାଇଲେ ଭଲରେ ଭଲରେ ଯାଇକି ପଳେଇ ବି ଆସିଲେ। ତେବେ ଫ୍ରେଣ୍ଡ, ବାକି ରହିଲା ଆପଣଙ୍କ ପାଖରେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ଆପଣମାନେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।